ନମସ୍କାର, ମୁଁ ମନିଷା ସାହୁ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ପୂର୍ବ ଶ୍ରେଣୀରେ ବିଜ୍ଞାନ ଅନୁଭବ ବହିର ପ୍ରଥମ ପାଠର 1 ଠାରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିଥିଲେ। ଆଜି ଆମେ 16 ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ତୁମର କେତୋଟି ଆଖି ଅଛି? ତୁମର କେତୋଟି ଆଖି ଅଛି? ଆମର ଦୁଇଟି ଆଖି ଅଛି। ଆମର ଦୁଇଟି ଆଖି ଅଛି। ତୁମର କେତୋଟି କାନ ଓ କେତୋଟି ନାକ ଅଛି? ତୁମର ଦୁଇଟି କାନ ଓ ଗୋଟିଏ ନାକ ଅଛି। ତୁମର ଦୁଇଟି କାନ ଓ ଗୋଟିଏ ନାକ ଅଛି। ଆଖିର ଯତ୍ନ କିପରି ନେବା ଉଚିତ? ଆମେ ଆଖିର ଯତ୍ନ କିପରି ନେବା? ଆଖିକୁ ଆମେ ସବୁବେଳେ ଭଲ ପାଣିରେ ଭଲ ଭାବରେ ଧୋଇବା। ଆଖିକୁ ଆମେ ସଫା ପାଣିରେ ଭଲ ଭାବରେ ଧୋଇବା। ପାଟିରେ ତୁମେ କ'ଣ କର? ପାଟିରେ ଆମେ ଖାଦ୍ୟ ଖାଉ। ପାଟିରେ ତୁମେ କ'ଣ କର? ପାଟିରେ ଆମେ ଖାଦ୍ୟ ଖାଉ। ମୁଣ୍ଡରେ ତୁମେ କ'ଣ କର? ମୁଣ୍ଡରେ ଆମେ ବିଚାର କରୁ। ମୁଣ୍ଡରେ ଆମେ ବିଚାର କରୁ। ପୁଣି ଥରେ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଭ୍ୟାସ କରିବା। ତୁମର କେତୋଟି ଆଖି ଅଛି? ତୁମର ଦୁଇଟି ଆଖି ଅଛି। ତୁମର କେତୋଟି ଆଖି ଅଛି? ତୁମର ଦୁଇଟି ଆଖି ଅଛି। ତୁମର କେତୋଟି କାନ ଏବଂ କେତୋଟି ନାକ ଅଛି? ତୁମର ଦୁଇଟି କାନ ଏବଂ ଗୋଟିଏ ନାକ ଅଛି। ତୁମର ଦୁଇଟି କାନ ଏବଂ ଗୋଟିଏ ନାକ ଅଛି। ଆଖିର ଯତ୍ନ କିପରି ନେବା? ଆଖିକୁ ଭଲ ପାଣିରେ ଭଲ ଭାବରେ ଧୋଇବା। ଆଖିକୁ ଆମେ ସବୁବେଳେ ଭଲ ପାଣିରେ ଭଲ ଭାବରେ ଧୋଇବା। ପାଟିରେ ତୁମେ କ'ଣ କର? ପାଟି ଦ୍ୱାରା ଆମେ ଖାଦ୍ୟ ଖାଉ। ପାଟିରେ ତୁମେ କ'ଣ କର? ପାଟି ଦ୍ୱାରା ଆମେ ଖାଦ୍ୟ ଖାଉ। ମୁଣ୍ଡରେ ତୁମେ କ'ଣ କର? ମୁଣ୍ଡ ଦ୍ୱାରା ଆମେ ବିଚାର କରୁ। ମୁଣ୍ଡ ଦ୍ୱାରା ଆମେ ବିଚାର କରୁ। ପୁଣି ଥରେ ଅଭ୍ୟାସ କରିବା। ତୁମର କେତୋଟି ଆଖି ଅଛି? ତୁମର ଦୁଇଟି ଆଖି ଅଛି। ତୁମର କେତୋଟି କାନ ଏବଂ କେତୋଟି ନାକ ଅଛି? ତୁମର ଦୁଇଟି କାନ ଏବଂ ଗୋଟିଏ ନାକ ଅଛି। ଆଖିର ଯତ୍ନ ଆମେ କିପରି ନେବା? ଆଖିକୁ ଭଲ ପାଣିରେ ଭଲ ଭାବରେ ଧୋଇବା। ପାଟି ଦ୍ୱାରା ଆମେ କ'ଣ କରୁ? ପାଟି ଦ୍ୱାରା ଆମେ ଖାଦ୍ୟ ଖାଉ। ମୁଣ୍ଡରେ ଆମେ କ'ଣ କରୁ? ମୁଣ୍ଡରେ ଆମେ ବିଚାର କରୁ। ଶିଶୁମାନେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବା।